ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏଇ ଷ୍ଟଡି ଟାଇମ୍କୁ। ତ ଆଜିର ନୂଆ ଅପଡେଟ୍, ଯେଉଁଟାକି ଗୋଟେ ଭଲ ଗୁଡ୍ ନ୍ୟୁଜ୍, ସକାଳର ଗୁଡ୍ ନ୍ୟୁଜ୍। ତ କ'ଣ ନା କଣ୍ଟ୍ରାକ୍ଟ ଟିଚର 2021-22 ଯେଉଁ ଆମର ଆସିବାର ଥିଲା, ଯେଉଁଟାକି ଥାର୍ଡ଼ ଫେଜ୍, ତ ତାର ନୋଟିଫିକେସନ୍ ଅଫିସିଆଲି ଆସିସାରିଛି। DSE official ୱେବସାଇଟ୍ର ଆଭେଲେବୁଲ୍ ହେଇଛି, ତ ଆପଣମାନେ ଯାଇକି ଡାଉନଲୋଡ଼୍ କରିପାରିବେ। ତ ଦେଖନ୍ତୁ, DSEର ଯେଉଁ ଆମ letter number, notice number 33683, date 23/12/2021 ଅନୁସାରେ recruitment of post of initial appointee, ଯେଉଁଟା ଆମର ହାଇସ୍କୁଲରେ କଣ୍ଟ୍ରାକ୍ଟ ଟିଚର ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଆସିସାରିଛି। ତ ଦେଖନ୍ତୁ କେତେ ସାରା ପୋଷ୍ଟ ଆସିଛି, ସେ ଡିଟେଲ୍ସ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ କେଉଁ କାଟାଗୋରୀରେ କେତେ ଆସିଛି, ଆଉ ମେନ୍ କଥା ହେଲା ସିଲାବସ୍ ଚେଞ୍ଜ ହେଇଛି। ସିଲାବସ୍ ଚେଞ୍ଜ ହେଇଛି ଆଉ ସିଲାବସ୍ ଚେଞ୍ଜ ବି ସେଟା ପଜିଟିଭ୍ ୱେରେ ହେଇଛି, କୌଣସି ନୂଆ ଜିନିଷ ଏଡ଼୍ ହେଇନି, ସେଟା ବି ଡିସ୍କସନ୍ କରିବା। ତ ଫାଷ୍ଟ ଆମେ ଦେଖିବା ନୋଟିସ୍ଟି। ଦେଖନ୍ତୁ, 3 ତାରିଖରେ ଆପଣମାନଙ୍କର ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଆସିଯିବ, ଯେଉଁଟାକି 3 ଜାନୁଆରୀରେ। ତା ସହିତ ଲାଷ୍ଟ ଡେଟ୍ କେବେ ଅଛି ନା 31/1, 31 ଆମର ଜାନୁଆରୀରେ ଲାଷ୍ଟ ଡେଟ୍ ଅଛି। ଆଉ ଏକ୍ଜାମ୍ ଆମ ଆପଣଙ୍କର ଟେଣ୍ଟେଟିଭ୍ ରହିଛି କେତେ ତାରିଖ ନା 1, ଫାଷ୍ଟ ୱିକ୍ ଅଫ୍ ମାର୍ଚ୍ଚ। ତ ମାର୍ଚ୍ଚ ମାସରେ ଆପଣଙ୍କର ଏକ୍ଜାମ୍ ହେବ। ତ ଦେଖନ୍ତୁ, ଭେକେନ୍ସି ଆସିଛି ଯେଉଁ ଆମର ହେଇଥିଲା କେତେ ନା 11,403। ସେଟା ଡିଭାଇଡ୍ ହେଇଛି। ଦେଖନ୍ତୁ କେଉଁ କାଟାଗୋରୀକୁ କେତେ ଦିଆଯାଇଛି ନା ଆର୍ଟ୍ସକୁ 3308, PCMକୁ 2370, ଟିକେ ଅଧିକ ଅଛି PCMରେ, CBZରେ 1544, ହିନ୍ଦୀରେ 1753, ସାଂସ୍କ୍ରିଟରେ 1188, ତେଲୁଗୁରେ 22ଟି, ପିଟିରେ ଆପଣମାନଙ୍କର ଅଛି 1218ଟି। ବୁଝିହେଲା? ତ ଦେଖନ୍ତୁ ରିଜର୍ଭେସନ୍, ଆଉ ଗୋଟେ ବି ଇମ୍ପୋର୍ଟାଣ୍ଟ ଅପଡେଟ୍, ଏଜ୍ ରିଲାକ୍ସେସନ୍ ଏଥର ହେଇଛି। ବୁଝିହେଲା? ଫାଷ୍ଟ ଦେଖନ୍ତୁ, ଆପଣମାନଙ୍କର ଏତିକି ଭିତରେ ଅଛି, ମାନେ 1/1/2021 ଅନୁସାରେ ହିସାବ କରିବେ, ଲୋଅର ଏଜ୍ ଲିମିଟ୍ 21 ବର୍ଷ, ଅପର ଏଜ୍ ଲିମିଟ୍ 32 ବର୍ଷ। ଏଇଟା ହେଲା UR ମାନଙ୍କ ପାଇଁ। ତା ସହିତ SC, ST, women ପାଇଁ ଅପର ଏଜ୍ ଲିମିଟ୍ 5 ବର୍ଷ ଅଛି, ଯେଉଁଟାକି ସେମାନଙ୍କ ପାଇଁ ଅପର ଏଜ୍ ଲିମିଟ୍ କେତେ ନା 37 ବର୍ଷ। ତାପରେ ଡିଜାବିଲିଟି ଯେଉଁମାନେ ଅଛନ୍ତି ତାଙ୍କର 10 ବର୍ଷ। ବୁଝିଲା? ମାନେ 32, 10, 42 ବର୍ଷ। ବୁଝିଲା? ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍ ଦେଖନ୍ତୁ ଏଇ ପଏଣ୍ଟଟି: In the view of the fact that the recruitment of such teachers has not been held regularly, government have allowed enhancement of upper age limit for all the above category for further 5 years as one time measure for this recruitment. କେବଳ ଏଇ ରିକ୍ରୁଟମେଣ୍ଟ ପାଇଁ ଆପଣମାନଙ୍କୁ 5 ବର୍ଷର ଅପର ଏଜ୍ ଲିମିଟ୍ ରିଲାକ୍ସେସନ୍ ଦିଆଗଲା। 5 ବର୍ଷର ମାନେ କ'ଣ ନା 32 ବର୍ଷ UR ପିଲାମାନଙ୍କ ପାଇଁ ଥିଲା, ସେମାନଙ୍କର ହେଇଗଲା କେତେ ନା 32, 5, 37 ବର୍ଷ। ଆଉ ଯେଉଁମାନଙ୍କର 37 ବର୍ଷ ଥିଲା, ଏଇ ଯେଉଁ ହିସାବରେ ଆମେ ହିସାବ କଲେ, ସେମାନଙ୍କର କେତେ ହେଇଗଲା ନା 37, 5, 42 ବର୍ଷ। ବୁଝିଲା? ଯେଉଁଟାକି ଆପଣମାନଙ୍କର ଡିମାଣ୍ଡ ଥିଲା, ଯେଉଁଟାକି ଫୁଲଫିଲ୍ ହେଇଯାଇଛି, ଅପର ଏଜ୍ ଲିମିଟ୍ ବଢ଼ିଛି। ତାପରେ ଏଜୁକେସନାଲ କ୍ୱାଲିଫିକେସନ୍ ଏଜ୍ ଆପଣମାନଙ୍କର ଯେମିତି ଥିଲା ସେମିତି ଅଛି, ସେଥିରେ କିଛି ଚେଞ୍ଜ ହେଇନି। TGT arts, B.Ed କରିଥିବା ଦରକାର। ତାପରେ ଆପଣମାନଙ୍କର ସ୍କୁଲ ସବଜେକ୍ଟ ତ ସେମିତି ଆମର TGT arts ସବୁ ଅଛି। ତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖିବା, ନେକ୍ସଟ ଆଉ ଗୋଟେ ଭିଡ଼ିଓ ଆସିବ ଯେଉଁଟାକି ଡିଟେଲ୍ସ ଆମକୁ ଡିସ୍କସନ୍ କରିବାକୁ ପଡ଼ିବ। ତ ଏଲିଜିବିଲିଟି ବି ସେମିତି ଆପଣମାନଙ୍କର ଅଛି। ଏଲିଜିବିଲିଟିର ଗୋଟେ କଥା ଦେଖନ୍ତୁ, ଏଇଠି ଆପଣମାନଙ୍କର ଗୋଟେ କଥା, ଯେଉଁଟାକି ଯେଉଁମାନେ OSSTET pass କରିଥିବେ ତ ସେମାନେ ଆପ୍ଲାଏ କରିପାରିବେ। ଏଇଠି କ୍ଲିୟରଲି ଲେଖା ହେଇଛି, candidates who are appearing OSSTET second can also apply. ଯେଉଁମାନେ ଏଥର OSSTET second apply sorry ଆମର ଆପ୍ଲାଏ କରିଛନ୍ତି, ସେମାନେ ବି ଦେଇପାରିବେ। ବୁଝିହେଲା? ତାପରେ ଯିବା ପ୍ରୋସେସିଂ ଫି। ଆପଣମାନଙ୍କର ଫି 600 ଟଙ୍କା ପଡ଼ିବ। ତାପରେ SC, ST, PW ପିଲାମାନଙ୍କ ପାଇଁ 400 ଟଙ୍କା ପଡ଼ିବ। ବୁଝିହେଲା? ତାପରେ ମେଥଡ଼ ଅଫ୍ ସିଲେକ୍ସନ୍। ଏଥର ସିଲେକ୍ସନ୍ କ୍ରାଇଟେରିଆ ଚେଞ୍ଜ ହେଇଛି। କ'ଣ ଚେଞ୍ଜ ହେଇଛି ନା ଏଥର ଆପଣଙ୍କର ଯେଉଁ ମିନିମମ୍ ମାର୍କ ଆପଣମାନଙ୍କର 25%, 35% ଏଇଗୁଡ଼ା ଯେଉଁ ଥିଲା, ଏଇଗୁଡ଼ା ଆଉ ନାହିଁ। କ'ଣ ହେଇଛି ନା ଆପଣମାନେ 150ରୁ ଏକ୍ଜାମ୍ ହେଲା, 150ରୁ ଯେତିକି ମାର୍କ ରଖିଲେ, ବୁଝିହେଲା? ତ 150ରୁ 75 ମାର୍କ ରଖିଲେ ତ ଆପଣମାନଙ୍କର ସିଟ୍ ଅନୁସାରେ ର୍ୟାଙ୍କ କରାଯିବ, ତ ଲାଷ୍ଟକୁ କଟ୍ ଅଫ୍ ବାହାର କରାଯିବ। ଆଉ ଆପଣମାନଙ୍କର ସବୁ ପିଲା ଏଥର ପାସ୍। ଯେଉଁ ରିଲାକ୍ସେସନ୍ କଥା କହୁଥିଲେ, ସବୁ ପିଲା ଏଥର ପାସ୍। କିଛି ବି ଲୋୟର ଆମର ମିନିମମ୍ ମାର୍କ ରଖିବାର ନାହିଁ। ବୁଝିହେଲା? କୌଣସି ପଏଣ୍ଟରେ ବି ସେ କଥା ଲେଖାଯାଇ ନାହିଁ। ତ ମ୍ୟାକ୍ସିମମ୍ ପିଲା ଏନଗେଜ୍ ହେବାର ଚାନ୍ସେସ୍ ରହିଛି, ଯେତେ ପିଲା ମାନେ ଏକ୍ଜାମ୍ ଦେବେ। ସାଲାରୀ ଦେଖନ୍ତୁ, ସାଲାରୀ ଆପଣମାନଙ୍କର TGT arts, PCM, CBZର 25,300, Hindi Sanskrit ପିଲାମାନଙ୍କର 25,300, PET ପିଲାମାନଙ୍କର 15,000। ବୁଝିହେଲା?
ତାପରେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମେ ସବୁ ଦେଖିବା, ଡକୁମେଣ୍ଟ କ'ଣ ରିକ୍ୱାୟାର୍ଡ ସେଟା ବି ଦେଖିବା ପରେ। ତାପରେ ନେକ୍ସଟ ପଏଣ୍ଟ ଯେଉଁଟାକି ଆପଣମାନଙ୍କର ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଆସିଗଲେ ମୁଁ ଆପଣମାନଙ୍କୁ ଡେମୋ ଦେଖାଇଦେବି କେମିତି ଆପଣମାନେ ଆପ୍ଲାଏ କରିବେ। ଟୋଟାଲ୍ ଆପ୍ଲାଏ କରିକି ହିଁ ଦେଖେଇବି, ଆପଣମାନେ ଦେଖିପାରିବେ। ତାପରେ ଦେଖନ୍ତୁ ଏଇଠି କେତେ କେଉଁ କାଟାଗୋରୀ ଆସିଛି ସେଇଟାକୁ ଆମେ ଦେଖିବା, ବୁଝିହେଲା? ତ ଦେଖନ୍ତୁ କେଉଁ କାଟାଗୋରୀରେ କେତେ ଆସିଛି। ଏଇଠି ଆମର ଆସିଛି TGT arts ପିଲାମାନଙ୍କର। ଦେଖନ୍ତୁ TGT arts ପିଲାମାନଙ୍କର ଆସିଛି ଆମର ଟୋଟାଲ୍ 3800, ସରି 3308 ମୁଁ କହିଲି। ତା ଭିତରୁ UR category କେତେ ଆସିଛି ନା UR category ଦେଖନ୍ତୁ 1054, ଆଉ SBC ପିଲାମାନଙ୍କର 15ଟି ଆସିଛି। ତ ବୁଝିହେଲା? ତ 1500 ଏବଭ ଆପଣମାନଙ୍କର ଅନରିଜର୍ଭ ଆଉ ଆସିଛି SBC, ବୁଝିହେଲା? ତ ବହୁତ ଭଲ ଚାନ୍ସ ଅଛି, କାହିଁକିନା 1054 ଆର୍ଟ୍ସ ପିଲାମାନଙ୍କର ରହିଛି ଅନରିଜର୍ଭ କାଟାଗୋରୀ ପାଇଁ। ତାପରେ ଦେଖନ୍ତୁ PCM ପିଲାମାନଙ୍କର ଦେଖନ୍ତୁ, PCM ପିଲାମାନଙ୍କର ଟୋଟାଲ 2000 ଆମର 370, ତା ଭିତରୁ 509 ଆସିଛି UR ଆଉ 49 ଆସିଛି ଆପଣମାନଙ୍କର SBC ପାଇଁ, ବୁଝିହେଲା? ବହୁତ ସାରା ପୋଷ୍ଟ ଅଛି। ତାପରେ ଦେଖନ୍ତୁ CBZ ପିଲାମାନଙ୍କର ଟିକେ କମ୍ ଅଛି, ଯେଉଁଟାକି 332 ଅଛି UR ପିଲାମାନଙ୍କର, ଆଉ SBC ପାଇଁ 20ଟି ପୋଷ୍ଟ ଅଛି, ତଥାପି ବେଶ ଏତେ ବି କମ୍ ନୁହଁ। ସେମିତି ହିନ୍ଦୀ ପିଲାମାନଙ୍କର ଦେଖନ୍ତୁ, ହିନ୍ଦୀ ପିଲାମାନଙ୍କର 201 ଅଛି UR category, 81 ଅଛି SBC category. Sanskrit ପିଲାମାନଙ୍କର ଦେଖନ୍ତୁ, ସାଂସ୍କ୍ରିଟ ପିଲାମାନଙ୍କର 251ଟି ଅଛି UR, 18ଟି ଅଛି ଅନରିଜର୍ଭ, ସରି ଆମର SBC ପାଇଁ। ସେମିତି PET ପିଲାମାନଙ୍କର 132ଟି ଅଛି UR, SBC ନାହିଁ, ବୁଝିହେଲା? ତ ଏତିକି ସାରା ପୋଷ୍ଟ ଆସିଛି। ତ ଆପଣମାନେ ବହୁତ ସାରା ପୋଷ୍ଟ ଅଛି, ପ୍ରିପାରେସନ୍ କରନ୍ତୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖିବା, ଯେଉଁଟାକି ଏଇଟା ଅଛି ଆମର PWD category, କେଉଁଠିରେ କେତେ କାଟାଗୋରୀ ସେମାନେ PWD ନେବେ ସେଟା ଡିଟେଲ୍ସ ରହିଛି। ୟାପରେ ଦେଖିବା ସିଲାବସ୍। ସିଲାବସ୍ ଯେଉଁଟାକି ବହୁତ ବଡ଼ ଚେଞ୍ଜ ହେଇଛି, ଦେଖନ୍ତୁ କ'ଣ ଚେଞ୍ଜ ହେଇଛି ସେଇଟା ଦେଖିବା। ଦେଖନ୍ତୁ ଫାଷ୍ଟ ତ ଆପଣମାନେ ଜାଣିଥିଲେ 150 ମିନିଟ୍ ଆମର 150 ମାର୍କ ଏକ୍ଜାମ୍ ହୁଏ, ସେଇଟା ଠିକ୍ ଅଛି। ମଲ୍ଟିପୁଲ୍ ଚଏସ୍ ହୁଏ ଆଉ -0.25 ରୁହେ, ଏତିକି ଜିନିଷ ଠିକ୍ ଅଛି। କିନ୍ତୁ ଏଇଠି ଦେଖନ୍ତୁ ଚେଞ୍ଜ ହେଇଛି। କ'ଣ ଚେଞ୍ଜ ହେଇଛି ନା ଆମର କମନ୍ ପେପର କେତେ ମାର୍କ ପଡ଼େ ନା କମନ୍ ପେପର ଆମର ପଡ଼େ 90 ମାର୍କ। ଆଗରୁ କ'ଣ ଥିଲା ନା 90 ମାର୍କ କମନ୍ ପେପର ଆଉ 60 ମାର୍କ ପଡ଼େ ଆମର କ'ଣ ନା କଣ୍ଟେଣ୍ଟ ପେପର। ଏଥର କ'ଣ ହେଇଛି ନା କମନ୍ ପେପର ଦେଖନ୍ତୁ ସବୁ ପୋଷ୍ଟ ପାଇଁ ଯେଉଁ କମନ୍ ପେପର, ପେପର 1 50 ମାର୍କ ମାତ୍ର, ବୁଝିଲା? ଆଉ ବାକି ସବୁ କ'ଣ ନା କଣ୍ଟେଣ୍ଟ ଟପିକ୍। TGT PCMରେ 100 mark content topic, CBZରେ 100 mark content topic, ଆର୍ଟ୍ସରେ 100 mark content topic, ହିନ୍ଦୀରେ 100 ମାର୍କ, ସାଂସ୍କ୍ରିଟରେ 100 ମାର୍କ। ତ କଣ୍ଟେଣ୍ଟ ଟପିକ୍ ଅଧିକ, ବୁଝିଲା? ସରି, କଣ୍ଟେଣ୍ଟରେ ମାର୍କ ଅଧିକ ଦେଲା, ଟପିକ୍ ସେମ୍ ରହିଛି। କେବଳ ଏଇ କମନ୍ ପେପରର ଆମର ଚେଞ୍ଜେସ୍ ହେଇଛି ସିଲାବସ୍, ସେଟା ବି ମୁଁ ଆପଣମାନଙ୍କୁ ଦେଖାଇଦେବି କ'ଣ ଚେଞ୍ଜେସ୍ ହେଇଛି। ଆଉ ମଧ୍ୟ ନେକ୍ସଟ ଭିଡ଼ିଓରେ ଡିଟେଲ୍ସ ଆନାଲିସିସ୍ କରିବା ସିଲାବସ୍ କ'ଣ ଚେଞ୍ଜେସ୍ ହେଇଛି। ଏ ଭିଡ଼ିଓରେ ଜଷ୍ଟ ଟିକେ ଆମେ ଓଭରଲୁକ୍ କରିବା। ତ ଦେଖନ୍ତୁ ଏତିକି ଚେଞ୍ଜେସ୍ ହେଇଛି। କ'ଣ ହେଇଛି ନା ପେପର 1 50 ଆଉ ପେପର 2 କଣ୍ଟେଣ୍ଟ ପେପର ଆପଣମାନଙ୍କର 100 ହେଇଗଲା, 150 ମାର୍କ, ବୁଝିହେଲା? ଏବେ ଦେଖିବା ସିଲାବସ୍ କ'ଣ ଚେଞ୍ଜ ହେଇଛି। ସିଲାବସ୍ ଦେଖନ୍ତୁ, ଫାଷ୍ଟ ଆମେ ଦେଖିଲେ କରେଣ୍ଟ ଆଫେୟାର ଜିକେ ଦେଖନ୍ତୁ ପାଖାପାଖି ସେମ୍ ଅଛି, ରିଜନିଂ ବି ସେମ୍ ଅଛି, 10 ମାର୍କ, କିନ୍ତୁ ସେତିକି ହିଁ ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ। କମ୍ପ୍ୟୁଟର ଲିଟରେସି ସେମ୍ ଅଛି। ଏଇଠି ଆସିଲା ଆପଣମାନଙ୍କର ଯେଉଁଟାକି ଆମର ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ବା ପେଡାଗୋଜି ଟପିକ୍। ଦେଖନ୍ତୁ ଏତିକି ଜିନିଷ ବହୁତ ସାରା ଟପିକ୍ କମେଇ ଦେଇଛି, ଆଗରୁ ବହୁତ କେତେ ଥିଲା। ଏବେ ଦେଖନ୍ତୁ କ'ଣ ଅଛି ନା CDPରେ କେବଳ ଆପଣମାନଙ୍କୁ ଲର୍ଣ୍ଣିଂ ପ୍ରୋସେସଟା ପଢ଼ିବାର ଅଛି, ବୁଝିହେଲା? ଲର୍ଣ୍ଣିଂ ପ୍ରୋସେସ୍ ଯାହା ଭିତରେ ଆଡ୍ରେସିଂ କ୍ଲାସରୁମ୍ ଡାଇଭର୍ସିଟି ଯାଉଛି, ଅର୍ଗାନାଇଜିଂ ଲର୍ଣ୍ଣିଂ ଯାଉଛି, ବୁଝିହେଲା? ଆଉ ପିଆଜେଟ୍ ଭାଇଗୋଟ୍ସକି ଆମର ଯେଉଁ କନଷ୍ଟ୍ରକ୍ଟିଭ ଥିଓରି ଅଛି, ଆଉ readiness, maturation, motivation, task and method, ଏତିକି ସାରା ଜିନିଷ ରହୁଛି। ତାପରେ ଏଠି ଲର୍ଣ୍ଣିଂ ପ୍ରୋସେସ୍ ଆଣ୍ଡ ଆଉଟକମ୍ ଏସବୁ ରହୁଛି, ବୁଝିଲା? ଏଇ ଟପିକ୍ ଆପଣମାନଙ୍କର ଆଗରୁ ଥିଲା, କିନ୍ତୁ ୟା ପୂର୍ବରୁ ଦେଖନ୍ତୁ ଏଟା 4 ନମ୍ବର, ୟା ପୂର୍ବରୁ 3ଟି ଟପିକ୍ ଥିଲା ଯେଉଁଟାକି ଏଥିରେ ନାହିଁ। ତାପରେ ନେକ୍ସଟ ଡାଇରେକ୍ଟ ପଳେଇ ଆସିଲା ଆସେସମେଣ୍ଟ ଆଣ୍ଡ ଇଭାଲୁଏସନକୁ, ବୁଝିଲା? Assessment and evaluation, assessment and learning, ତାପରେ ଟେଷ୍ଟ କନଷ୍ଟ୍ରକ୍ସନ, ଆଉ କିଛି ବି ନାହିଁ, ବୁଝିଲା? ଆଉ CDPରେ ଆପଣମାନଙ୍କର କେତେ ମାର୍କ ଆସିବ ନା ମାତ୍ର 15 ମାର୍କ। ଆଗରୁ କେତେ ଆସୁଥିଲା ନା 40 ମାର୍କ, ବୁଝିଲା? ତ ପେଡାଗୋଜି ବି ମାର୍କ କମିଗଲା 15 ମାର୍କ। ତାପରେ କିନ୍ତୁ ଦେଖନ୍ତୁ ଆଉ ଏଇଠି PET ପିଲାମାନଙ୍କର ଏତିକି, କେବଳ PET ପିଲାମାନଙ୍କର ପେଡାଗୋଜି, ତାଙ୍କର କେବଳ ପେଡାଗୋଜି ଅଛି। ଦେଖନ୍ତୁ ଗୋଟେ ପେଡାଗୋଜି ଆଉ ଗୋଟେ ପ୍ରୋଗ୍ରାମ ପ୍ଲାନିଂ ଆଣ୍ଡ ଇଭାଲୁଏସନ୍, ଏତିକି ହିଁ ତାଙ୍କର ଅଛି। ତାପରେ ଦେଖନ୍ତୁ କଣ୍ଟେଣ୍ଟ ଟପିକ୍, ଯେଉଁଟାକି ଆପଣମାନଙ୍କର ଆସିବ 100 ମାର୍କ। କଣ୍ଟେଣ୍ଟ ଟପିକ୍ର ସିଲାବସ୍ ପାଖାପାଖି ଆପଣମାନଙ୍କର ସେମ୍ ଅଛି। 100 ମାର୍କ ମାନେ ଆପଣମାନଙ୍କର ତିନିଟା ପାର୍ଟ ରହୁଛି, କିନ୍ତୁ ଏଇଠି ଆପଣମାନଙ୍କୁ ଦେଖନ୍ତୁ, 30 question are to be asked, each carries 1 mark. ଆମର ଏଇ ଦେଖନ୍ତୁ, ମ୍ୟାଥ ଫିଜିକ୍ସରୁ ଆସିବ 30ଟି କ୍ୱେଶ୍ଚନ୍, ବୁଝିହେଲା? ଏଇଠି ଲେଖା ହେଇଛି। ତାପରେ ଦେଖନ୍ତୁ, ଯିବା କେମିଷ୍ଟ୍ରି ପାଖକୁ। ଏଇଟା PCM topic କଥା କହୁଛି। ଫାଷ୍ଟ PCM, physics ପରେ କେମିଷ୍ଟ୍ରି। କେମିଷ୍ଟ୍ରି ଦେଖନ୍ତୁ ଆସିଲା କେତେ ମାର୍କ ନା 30 ମାର୍କ। ଆଗରୁ କେତେ କେତେ ଆସୁଥିଲା ନା 20 20 ଆସୁଥିଲା। ମ୍ୟାଥମେଟିକ୍ସରେ ଦେଖନ୍ତୁ ଆସିଗଲା କେତେ ନା 40 ମାର୍କ। ତ ଆମର କାହା ଉପରେ ଫୋକସ୍ କରିବ PCMର ଜାଣିପାରୁଥିବେ, ମ୍ୟାଥମେଟିକ୍ସ ତା ସହିତ ଫିଜିକ୍ସ, କେମିଷ୍ଟ୍ରି। ତାପରେ ଦେଖନ୍ତୁ CBZ ଟପିକକୁ ଯେତେବେଳେ ଆସିବା, CBZରେ ଆପଣମାନଙ୍କର କେମିଷ୍ଟ୍ରି 30 ମାର୍କ, 35 ମାର୍କ ଜୁଲୋଜି ଆଉ 35 ମାର୍କ ଆପଣମାନଙ୍କର ବଟନୀ, ବୁଝିହେଲା? ଜୁଲୋଜି ବଟନୀ 35 ମାର୍କ, ଜୁଲୋଜି 35 ମାର୍କ, ବୁଝିହେଲା? ୟା ପରେ ଯିବା ଆମେ ଆର୍ଟ୍ସ ପିଲାମାନଙ୍କ ପାଖକୁ। ଦେଖନ୍ତୁ ଆର୍ଟ୍ସରେ କ'ଣ ଡିଭାଇଡ୍ ହେଇଛି ନା ହିଷ୍ଟ୍ରି, ପଲିଟିକାଲ ସାଇନ୍ସ ସେମାନଙ୍କର କେତେ ମାର୍କ ନା 15 ମାର୍କ। ଜୋଗ୍ରାଫି, ଇକୋନୋମିକ୍ସ କେତେ ପଡ଼ିବ? 15 ମାର୍କ, ହେଇଗଲା କେତେ? 30 ମାର୍କ। ଇଂଲିଶ ପଡ଼ିଲା କେତେ? 35 ମାର୍କ। ଓଡ଼ିଆ ପଡ଼ିଲା କେତେ? 35 ମାର୍କ। ତ କଣ୍ଟେଣ୍ଟ ଟପିକ୍ ଉପରେ ଆମର ମେନ୍ ଫୋକସ୍ ରହିଲା, ବୁଝିହେଲା? ତ ଟୋଟାଲ ଡିସ୍କସନ୍ କଲେ ସେମିତି ଆପଣମାନେ ହିନ୍ଦୀ, ସାଂସ୍କ୍ରିଟ ପିଲାମାନଙ୍କର ଦେଖିବେ। ତ ଡିଟେଲ୍ସ ଆମେ ଆନାଲିସିସ୍ କରିବା ନେକ୍ସଟ ଭିଡ଼ିଓରେ, ସିଲାବସ୍ କ'ଣ ଚେଞ୍ଜ ହେଇଛି, କେମିତି ଟିକେ ପ୍ରିପାରେସନ୍ କରିବା। ଯେହେତୁ ଆମର ସିଲାବସ୍ ଚେଞ୍ଜ ହେଇଛି, ତ ଆମର ମେନ୍ ଫୋକସ୍ ରହିବ କାହା ଉପରେ ନା କଣ୍ଟେଣ୍ଟ ଟପିକ୍ ଉପରେ, କାହିଁକିନା କଣ୍ଟେଣ୍ଟରୁ 100 ମାର୍କ ଆସୁଛି। ଆଉ ଯେହେତୁ ଏଥର ଆମର ନାହିଁ ମିନିମମ୍ ମାର୍କ ରଖିବାର ନାହିଁ, ତ ଆମେ କେମିତି ଅଧିକ ଉପରେ ଅଧିକ ମାର୍କ ରଖିବା ସେ ବିଷୟରେ ଡିସ୍କସନ୍ କରିବା, ଯେଉଁଟାକି ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସିଲାବସ୍ ପ୍ଲାନିଂ କେମିତି କରିବା ନେଇକି ଆସିବା, ଆଉ ସେଇ ଅନୁସାରେ କେଉଁ ଟାଇପ୍ର ଆମର କ୍ଲାସ୍ କରିବା। ତ ଆଜି ପାଖାପାଖି ଯେହେତୁ ସିଲାବସ୍ ଚେଞ୍ଜ ହେଇଛି, ତ ଆମର କ୍ଲାସ୍ ପ୍ଲାନିଂ ଟିକେ ଚେଞ୍ଜ ହେବ, ଆଜି କ୍ଲାସ୍ ରହିବନି। ତ ଏ ବିଷୟରେ ଆମେ ଟିକେ ଡିସ୍କସନ୍ କରିବା। ତ ଭିଡ଼ିଓଟି ଯଦି ଭଲ ଲାଗିଛି ବା ନେକ୍ସଟ ଭିଡ଼ିଓ ଆପଣମାନେ ପାଇବାକୁ ଚାହୁଁଛନ୍ତି, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।